ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର। ସିଆଇଆଇର 125ତମ ବାର୍ଷିକ ସମ୍ମିଳନୀ ଅବସରରେ ମୋଦି କହିଛନ୍ତି ଯେ ଦେଶକୁ ଦ୍ରୁତ ବିକାଶ ପଥକୁ ଫେରାଇ ଆଣିବା ପାଇଁ ଆତ୍ମନିର୍ଭରଶୀଳ ଭାରତ ଗଠନ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ 5I ମନ୍ତ୍ର ଦେଇଛନ୍ତି ମୋଦି। ଇଣ୍ଟେଣ୍ଟ, ଇନକ୍ଲୁଜନ, ଇନଭେଷ୍ଟମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଏବଂ ଇନୋଭେସନ, ଯାହାକୁ ନେଇ ଦେଶ ଆଗକୁ ବଢ଼ିବ ବୋଲି କହିଛନ୍ତି ମୋଦି। କରୋନା ବିପତ୍ତିରେ ଆର୍ଥିକ କ୍ଷେତ୍ରରେ ଅନେକ ଚ୍ୟାଲେଞ୍ଜ ଆସିଛି, ଯାହାର ସମାଧାନ ପାଇଁ ସଞ୍ଜୀବନୀ ହୋଇଛି କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଭାରତ ଅଭିଯାନ, ଯାହାକୁ ନେଇ ଦେଶର ବ୍ୟବସାୟୀଙ୍କୁ ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଉଦ୍ୟୋଗୀମାନେ ଗୋଟିଏ ପାଦ ଆଗକୁ ବଢ଼ାଇଲେ ସରକାର ଚାରି ପାଦ ଆଗକୁ ବଢ଼ିବେ। ବର୍ତ୍ତମାନ ଆମେମାନେ ଲକଡାଉନକୁ ପଛରେ ଛାଡ଼ି ସାରିଛନ୍ତି। 3 ମାସ ତଳେ ଦେଶରେ ପିପିଇ କିଟ୍ ତିଆରି ହେଉନଥିଲା। ଆଜି ପ୍ରତିଦିନ 3 ଲକ୍ଷ କିଟ୍ ତିଆରି ହେଉଛି। ଆତ୍ମନିର୍ଭର ସମ୍ପର୍କିତ ସମସ୍ତ ଆବଶ୍ୟକତାକୁ ଗୁରୁତ୍ୱ ଦେଉଛନ୍ତି ସରକାର। ବର୍ତ୍ତମାନ ସମୟରେ କରୋନା ସହ ଲଢ଼େଇ ସାଙ୍ଗକୁ ଦେଶର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ମୋଦି।
भारत को फिर से तेज विकास के पथ पर लाने के लिए, आत्मनिर्भर भारत बनाने के लिए 5 बातें बहुत आवश्यक है। इंटेंट, इंक्लूजन, इन्वेस्टमेंट, इंफ्रास्ट्रक्चर और इनोवेशन। हाल में जो बोल्ड फैसले लिए गए हैं उसमें भी आपको इन सभी की झलक मिल जाएगी। इन फैसलों के साथ हमने तमाम सेक्टर्स को फ्यूचर रेडी किया है। इसी वजह से आज भारत एक नए ग्रोथ ओरिएंटेड फ्यूचर की दिशा में बड़ी उड़ान के लिए तैयार है। आज पूरे विश्व में भारत के प्रति जो ट्रस्ट डेवलप हुआ है उसका आप सभी को, भारत की इंडस्ट्री को पूरा फायदा उठाना चाहिए। ये आप सभी की जिम्मेदारी है, सीआईआई जैसे संगठनों की जिम्मेदारी है कि मैन्युफैक्चर्ड इन इंडिया के साथ ट्रस्ट, क्वालिटी, कॉम्पिटिटिवनेस तीनों जुड़ा हो। आप दो कदम आगे बढ़ाएंगे, सरकार 4 कदम आगे बढ़कर आपका साथ देगी।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କରୋନା ଆମର ଗତିକୁ ଯେତିକି ମନ୍ଥର କରିଛି, ଏହାକୁ ଭୁଲି ଆଗକୁ ବଢ଼ିବାକୁ ହେବ। ସବୁଠାରୁ ବଡ଼ କଥା ହେଲା, ଅନଲକ୍ 1ରେ ଅର୍ଥନୀତିର ଏକ ବଡ଼ ଅଂଶ ବର୍ତ୍ତମାନ ଖୋଲାଯାଇଛି। ଜୁନ୍ 8ରୁ ଦେଶରେ ଅର୍ଥନୈତିକ ଗତିବିଧି ଆହୁରି ସ୍ୱାଭାବିକ ହୋଇଯିବ। ଦେଶରେ ମହିଳା, ଭିନ୍ନକ୍ଷମ, ବୃଦ୍ଧ କି ଶ୍ରମିକ ହୁଅନ୍ତୁ, ସମସ୍ତେ ତାଲାବନ୍ଦ ସମୟରେ ସରକାରୀ ଯୋଜନାରେ ଉପକୃତ ହୋଇଛନ୍ତି। ତାଲାବନ୍ଦ ସମୟରେ ସରକାର ଗରିବ ଲୋକଙ୍କୁ 8 କୋଟିରୁ ଅଧିକ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରାୟ 74 କୋଟି ହିତାଧିକାରୀଙ୍କୁ ମାଗଣା ରାସନ ପ୍ରଦାନ କରାଯାଇଛି। ପ୍ରବାସୀ ଶ୍ରମିକମାନଙ୍କୁ ମଧ୍ୟ ମାଗଣା ରାସନ ଯୋଗାଇ ଦିଆଯାଉଛି। ଏବେ ସୁଦ୍ଧା ଗରିବ ପରିବାରଙ୍କ ଆକାଉଣ୍ଟରେ 53,000 କୋଟି ଟଙ୍କା ପହଞ୍ଚି ସାରିଛି।
प्रधानमंत्री गरीब कल्याण योजना ने गरीबों को तुरंत लाभ देने में बहुत मदद की है। इस योजना के तहत करीब 74 करोड़ बेनिफिशियरीज उनके घर तक राशन पहुंचाया जा चुका है। प्रवासी श्रमिकों के लिए भी फ्री राशन पहुंचाया जा रहा है। इसके अलावा अभी तक गरीब परिवारों को 53,000 करोड़ रुपीस यानी 53,000 करोड़ रुपए से ज्यादा की फाइनेंशियल असिस्टेंस दी जा चुकी है। महिलाएं हो, दिव्यांग हो, बुजुर्ग हो, श्रमिक हो, हर किसी को इससे लाभ मिला है। लॉकडाउन के दौरान सरकार ने गरीबों को 8 करोड़ से ज्यादा गैस सिलेंडर उनके घर तक मुफ्त में पहुंचा दिया है।
କରୋନା ବିପତ୍ତିରେ ସମସ୍ତେ ନିଜ କଥା ଚିନ୍ତା କରୁଥିବା ବେଳେ ଭାରତ 125 ଦେଶରେ ମେଡିକାଲ ଉପକରଣ ପହଞ୍ଚାଇଛି। ଆତ୍ମନିର୍ଭର ଭାରତର ଅର୍ଥ ହେଲା ରୋଜଗାର ଓ ବିଶ୍ୱାସ ସୃଷ୍ଟି କରିବା, ଯାହାଫଳରେ ବିଶ୍ୱ ଅର୍ଥନୀତିରେ ଭାରତର ଭାଗିଦାରୀ ଆହୁରି ମଜବୁତ ହେବ। ଏଥିପାଇଁ ଏମ୍ଏସ୍ଏମ୍ଇକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ମୋଦି ସରକାର। Bureau report, the Argus dot in.